ପ୍ରତି ଓଡ଼ିଆଙ୍କର ପସନ୍ଦର ଖାଦ୍ୟ ହେଉଛି ପଖାଳ। ଖରାଦିନ ଆସିଲେ ଓଡ଼ିଆଙ୍କ ଖୋଜା ପଡ଼େ ପଖାଳ କଂସା। ପଖାଳ ହେଉଛି ସଭିଙ୍କର ପ୍ରିୟ ଖାଦ୍ୟ। ପଖାଳ କଂସାକୁ ଓଡ଼ିଆଙ୍କ ଜୀବନ ଧନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଜ ପଖାଳ ହେଉ କିମ୍ବା ବାସି ପଖାଳ, ପଖାଳ ଖାଇବାର ମଜା ନିଆରା। ପଖାଳ ସହିତ ଦହି ମିଶାଇ ଆମ୍ବ କଷିଆ ଅଦା, ଶାଗ ଭଜା, ବଡ଼ିଚୁରା ଓ ଆଳୁ ଭର୍ତ୍ତା ହେଲେ ପଖାଳ ଖାଇବାର ମଜା ବଢ଼ିଯାଏ। ସେ ଚାଷ ଜମି ହେଉ ଅବା ଘର ଅଗଣା, ଓଡ଼ିଶାରେ ଘରେ ଘରେ ପଖାଳ ପ୍ରିୟ ଖାଦ୍ୟ। ଦିନସାରା ଜମିରେ କଠିନ ପରିଶ୍ରମ କରି ଚାଷୀ ମୁଠାଏ ପଖାଳ ଖାଇଲେ ତାକୁ ଶାନ୍ତି ମିଳିଥାଏ। ପଖାଳ ସହ ଛଅ ତିଅଣ ନଅ ଭଜାର ଆବଶ୍ୟକତା ନଥାଏ। ପୋଡ଼ାପୋଡ଼ି କିମ୍ବା ଶାଗ ଭଜା ଟିକେ ହେଲେ ପଖାଳ ବେଶ୍ ଜମିଯାଏ। ଏକାଠି ବସି ଖୁସି ଗପ କରି ପଖାଳ ଖାଇବାର ମଜା ନିଆରା।
ସାରା ବିଶ୍ୱରେ ଏକ ମାନ୍ୟତା ଦିଆଯାଇଛି ପଖାଳକୁ, ଯାହା ଆମ ଓଡ଼ିଆ ସଂସ୍କୃତିର ଏକ ଜ୍ୱଳନ୍ତ ଉଦାହରଣ। ଜଗନ୍ନାଥ ସଂସ୍କୃତି ସହିତ ଆମ ଓଡ଼ିଆଣୀ ପର୍ବପର୍ବାଣୀ ସବୁକିଛି ସଂଶ୍ଳିଷ୍ଟ ଥିବାରୁ ମହାପ୍ରଭୁ ଆରାଧ୍ୟ ଠାକୁର ଜଗନ୍ନାଥଙ୍କ ନିକଟରେ ଘିଅ ପଖାଳ ଲାଗି ହେବାର ବ୍ୟବସ୍ଥା ରହିଛି ଏ କେଉଁ ପୁରାତନ କାଳରୁ। ତେଣୁ ସେଇ ଦିନରୁ ପଖାଳ ଦିବସ ପାଳନ ହେଇଯାଇଛି ବୋଲି କିଛି ବିଶ୍ୱାସ ରହିଛି ଆମ ଓଡ଼ିଆମାନଙ୍କର, ଯାହାଫଳରେ ଏକୁ ବିଶ୍ୱ ପଖାଳ ଦିବସର ମାନ୍ୟତା ଦିଆଯାଇଛି। ରସଗୋଲା ଭଳି ପଖାଳକୁ ମଧ୍ୟ ବିଶ୍ୱ ମାନ୍ୟତା ଦିଆଯାଇଛି। ଚାଷୀ ପୁଅ ଯେତେବେଳେ ହଳ ନେଇକରି ଯାଏ ବିଲକୁ, ତା'ର ଅତି ଆଦରର ଜିନିଷ ହେଉଛି ପଖାଳ ଏବଂ ଖଟା ଟିକିଏ, ଯାହାକି ଆମ ଓଡ଼ିଆ ସଂସ୍କୃତିର ଅନ୍ୟତମ ନିଦର୍ଶନ। ଚଷା ପୁଅ ଏହାକୁ ଭଲ ପାଉଥିବାରୁ ଏ ବି ଆମ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ। ଏପରିକି ବିଭିନ୍ନ ହୋଟେଲ ମାନଙ୍କରେ ବି ଆଜିକାଲି ଦେଖାଗଲାଣି, ସେମାନେ ମଧ୍ୟ ପଖାଳର ଚାହିଦା ବଢ଼ୁଛି। ଖରାଦିନେ ପଖାଳ, ଦହି ୟାକୁ ମିଶାଇକିରି ବଡ଼ିଚୁରା, ବାଇଗଣ ଭର୍ତ୍ତା, ଏଇ ଯେଉଁ ଓଡ଼ିଆ ସଂସ୍କୃତି, ଯେଉଁ ଆମର ପୁରାତନ ପରମ୍ପରାର କିଛି ନିଦର୍ଶନ, ଇଏ ମଧ୍ୟ ଦେଖିବାକୁ ମିଳେ ବଡ଼ ବଡ଼ ହୋଟେଲ ମାନଙ୍କରେ ବି। ଆମ କେବଳ ଓଡ଼ିଶାରେ ନୁହେଁ, ଦେଶରେ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଫରେନର୍ ମାନେ ବି ଏହାକୁ ଆଦରିଲେଣି ଏବଂ ସେମାନେ ମଧ୍ୟ ଏଇ ବିଶ୍ୱ ପଖାଳ ଦିବସକୁ ପାଳନ କରିବା ପାଇଁ ଆଗେଇ ଆସିଛନ୍ତି।
ପଖାଳ ତ ପ୍ରାୟତଃ ଆମେ ପ୍ରତ୍ୟେକ ଦିନ କରିଥାଉ, ଏହାର କିଛି ନୂତନତ୍ୱ ନାହିଁ। ତେବେ ଆଜି ପଖାଳ ଦିବସ ଯେହେତୁ ଆମେ ମାନୁଛୁ, ମାର୍ଚ୍ଚ 20ଟା ଆମର ପଖାଳ ଦିବସ, ତେଣୁ ଆମେ ପଖାଳ ପାଇଁ ଗୋଟେ ସ୍ୱତନ୍ତ୍ର ଆଜି ସ୍ୱତନ୍ତ୍ର ଭାବରେ ବନେଇଛୁ। ପଖାଳରେ ଦହି, ଭୃସଙ୍ଗ ପତ୍ର ଏବଂ କିଛି ଛୁଙ୍କ ଦେଇ ତା'ର ଆଇଟମ୍ ବନେଇଛୁ। ଏବଂ ପଖାଳ ସାଙ୍ଗରେ ଆମେ ପ୍ରାୟତଃ ଓଡ଼ିଶାର ଲୋକମାନେ ପଖାଳକୁ ନେଇ ବଞ୍ଚନ୍ତି, ଏହା ଆମ ସଂସ୍କୃତିର ପରିଚୟ ମଧ୍ୟ ଆପଣ କହିପାରନ୍ତି। ଏ ପଖାଳର ବିଭିନ୍ନ ବିଭିନ୍ନ ବନେଇବାର ତରିକା ଅଛି। ତାକୁ ମାଟି ହାଣ୍ଡିରେ ବି ବନେଇଥାଉ ଆଉ ଡେକ୍ଚିରେ ମଧ୍ୟ ବନେଇଥାଉ। ତା'ର ଟିକେ ସ୍ୱତନ୍ତ୍ର ଆସର କରିବା ପାଇଁ ଆମେ ସମସ୍ତ ବନ୍ଧୁବାନ୍ଧବଙ୍କୁ ନେଇ ପଖାଳ ସହିତ ଦହି ଏବଂ ବଡ଼ିଚୁରା, ମାଛ ଆଉ ଶାଗ ଭଜା ଏମିତି କରିଥାଉ। ଆଉ ବିଶେଷତଃ ପଖାଳ ଖାଇବା ଦ୍ୱାରା ଆମ ଶରୀର, ପୌରାଣିକକୁ ଯାଆନ୍ତୁ କି ବିଜ୍ଞାନକୁ ଯାଆନ୍ତୁ ଆପଣ, ପଖାଳ ଖାଇବା ଦ୍ୱାରା ଆମ ଶରୀରର ବାତ ପିତ୍ତ ନଷ୍ଟ ହୋଇଥାଏ ଏବଂ ଏହାଦ୍ୱାରା ଆମ ଶରୀରକୁ ଏନର୍ଜି ମିଳିଥାଏ। ମୋ ସଂସ୍କୃତିର ପରିଚୟ ହେଉଛି ପଖାଳ, ମୋ ରକ୍ତର ପରିଚୟ ହେଉଛି ପଖାଳ। ଓଡ଼ିଶାବାସୀଙ୍କ ଘରେ ଆଉ କିଛି ନଥାଉ କି ନଥାଉ, ପଖାଳଟା ନିଶ୍ଚିତ ଭାବରେ ଥାଏ।
ଆନନ୍ଦପୁରର ପଖାଳ ସାଙ୍ଗକୁ କେନ୍ଦୁଝରର ପ୍ରସିଦ୍ଧ ଫୁଲବଡ଼ି ହେଲେ କଥା ସରିଲା। ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। ସହରର ଚାକଚକ୍ୟ ମଧ୍ୟରେ ପଞ୍ଚତାରକା ହୋଟେଲରେ ମଧ୍ୟ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ତାର ଭିନ୍ନ ଏକ ସ୍ୱତନ୍ତ୍ର ପରିଚୟ ବଜାୟ ରଖିପାରିଛି। ପେଟ ଥଣ୍ଡା ରଖିବା ପାଇଁ, ଅଂଶୁଘାତ ଦାଉରୁ ରକ୍ଷା କରିବା ପାଇଁ, ପ୍ରଚଣ୍ଡ ରୁଦ୍ରତାପରୁ ରକ୍ଷା କରିବା ପାଇଁ ପଖାଳକୁ ଓଡ଼ିଆମାନେ ଏହାର ମଜା ନେଇଥାନ୍ତି।
ସରକାରୀ ଭାବରେ ବିଧିବଦ୍ଧ ଭାବେ ଏହାକୁ ଘୋଷଣା କରାଯାଇନଥିଲେ ମଧ୍ୟ ଅଣଆନୁଷ୍ଠାନିକ ଭାବରେ ବିଶ୍ୱର କୋଣ ଅନୁକୋଣରେ ଯେଉଁ ଓଡ଼ିଆ ରହିଛନ୍ତି, ତାଙ୍କର ଏକ ଆତ୍ମୀୟତା ଭାବ ରହିଛି ଏହି ପଖାଳ ସହିତ। ପଖାଳର ଚାହିଦା ସୁଦୂର ପ୍ରସାରୀ କରିବା ପାଇଁ ଆଜି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରିଥାନ୍ତି ଓଡ଼ିଆମାନେ, ଅଣଆନୁଷ୍ଠାନିକ ଭାବରେ ପାଳନ କରିଥାନ୍ତି। ଏହାର ଚାହିଦା ଅନେକ ମାତ୍ରାରେ ରହିଛି। ଓଡ଼ିଆ ସହିତ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦେଖିବେ ଆପଣ, ଜଗନ୍ନାଥ ମନ୍ଦିର ବଡ଼ ଠାକୁରଙ୍କ ପାଖରେ ଏହାକୁ ଭୋଗ ଲାଗି କରାଯାଏ, ପଖାଳର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଏ ଏବଂ ଟଙ୍କ ତୋରାଣି ସେଠାରେ ମଧ୍ୟ ପରସା ଯାଇଥାଏ। ଏହା ଓଡ଼ିଆ ସହିତ ଓତପ୍ରୋତ ଭାବେ ଜଡ଼ିତ। ସହରର ଚାକଚକ୍ୟ ଯେତେ ମାତ୍ରାରେ ବଢ଼ିଲେ ମଧ୍ୟ ଏଇ ଓଡ଼ିଆର ପଖାଳ କଂସାରେ ଯେଉଁ ଆତ୍ମୀୟତା ଏବଂ ଆତ୍ମତୃପ୍ତି ଲାଭ ହୁଏ, ତାହା ଆଉ କେଉଁଠି ମିଳିବ ନାହିଁ।
ଆମ ସଂସ୍କୃତି ଆମ ପରମ୍ପରା ଦ୍ୱାରା ପରିଚିହ୍ନିତ।
ଆମ ପରମ୍ପରା ଆମକୁ ଶିଖେଇ ଆସିଛି ଯେ ଆମେ ସାରଳା ମହାଭାରତରୁ କିମ୍ବା ଅନ୍ୟ ପୌରାଣିକ ଆଖ୍ୟାନରୁ ଅନେକ କଥା ଗ୍ରହଣ କରିଛୁ। କାହିଁକି ନା ତାର ଇତିହାସ ଆମେ ନ ଜାଣିଥାଉ, କିନ୍ତୁ ପୁରାଣ ପୃଷ୍ଠାରେ ତାର ପରିଚୟ ଅଛି। ଓଡ଼ିଶାରେ ଧାନ ଚାଷ ପ୍ରବଳ ମାତ୍ରାରେ ହୋଇଥାଏ ଏବଂ ତାରି ଭିତରୁ ଗୋଟେ ଗରିବ ଖଟିଖିଆ ଏକ ନିର୍ଦ୍ଦିଷ୍ଟ ଉପାୟ ଗ୍ରହଣ କରିଥାଏ ଯେ ସେ ସରଳ ଭାବରେ ଜୀବନଯାପନ କିପରି କରିପାରିବ ଏବଂ ଧୀରେ ସେ ମାର୍ଜିତ ହେବାକୁ ଚେଷ୍ଟା କରେ। ଏଥିପାଇଁ ତାକୁ ଗୋଟେ ସରଳ ଉପାୟର ପରିଚର୍ଯା ନେଲାବେଳେ ସେ ଗ୍ରହଣ କରିଛି ପଖାଳକୁ ତା ଜୀବନର ପ୍ରଥମ ଏବଂ ସବୁଠୁ ପ୍ରଧାନ ଖାଦ୍ୟ ଭାବେ। ଏହା ତାକୁ ଗ୍ରୀଷ୍ମର ତାତିରୁ ରକ୍ଷା କରିଛି, ତା ସମୟ ବଞ୍ଚେଇଛି, ତା ଜୀବନ ଧାରଣର ମାନ ନିର୍ଣ୍ଣୟ କରିଛି ଏବଂ ଧୀରେ ଧୀରେ ଗରିବ କୁଟୀରରୁ ତାହା ପଞ୍ଚତାରକା ହୋଟେଲକୁ ମଧ୍ୟ ବ୍ୟାପ୍ତ ହୋଇଯାଇଛି। ଏଭଳି ଦିବସରେ ଆମେ ସମସ୍ତେ ଅନୁଭବ କରନ୍ତି, ଏହା କେବଳ ଆମ ଜୀବନ ଧାରଣର ମାନ ନିର୍ଣ୍ଣୟ ନୁହେଁ, ଏହା ଅନେକ ସମୟରେ ପଥି ହୋଇଯାଇଛି, ପଥ ହୋଇଯାଇଛି ଜୀବନ ବଞ୍ଚିବାର।
ପଖାଳ ଦିବସ ଉପଲକ୍ଷେ ଗ୍ରାହକଙ୍କ ପଖାଳ ଚାହିଦାକୁ ପୂରଣ କରିବାକୁ ଛୋଟ ବଡ଼ ହୋଟେଲଠାରୁ ଆରମ୍ଭ କରି ପଞ୍ଚତାରକା ହୋଟେଲଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥାଏ। 2012 ମସିହାରୁ ଏହା ପାଳନ ହୋଇଆସୁଛି। ପାଖରେ କିଛି ଥାଉ କି ନଥାଉ, କଂସେ ପଖାଳ ଓ ପାଖରେ ଲଙ୍କା ଓ ବଡ଼ିଚୁରା ଥିଲେ ଜମିଲା ପଖାଳ ଖାଇବା। ବିଶ୍ୱର କୋଣ ଅନୁକୋଣରେ ବାସ କରୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିନଟିକୁ ଚାହିଁ ବସିଥାନ୍ତି। ଘସିପୁରାରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।